ଆସନ୍ତାକାଲିଠାରୁ ନୂଆ ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଏଥିରେ ବିଜେଡି ଓ କଂଗ୍ରେସ ବିଧାୟକମାନେ ସାମିଲ ହେବେ ନାହିଁ। ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ପାଇଁ ଆୟୋଜନ ହୋଇଥିବା ବ୍ୟବସ୍ଥା ଯୋଗୁଁ ବିଧାନସଭା ଓ ମୁଖ୍ୟମନ୍ତ୍ରୀଙ୍କ ପଦର ଗରିମା ନଷ୍ଟ ହେଉଛି। ସେଥିପାଇଁ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରରୁ ବିଜେଡି ଦୂରେଇ ରହିବ ବୋଲି ବାଚସ୍ପତିଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଲେଖିଥିବା ଚିଠିରେ କହିଛନ୍ତି। ବିଧାନସଭା ରାଜ୍ୟବାସୀଙ୍କ ପ୍ରତିନିଧିତ୍ୱକୁ ପ୍ରଦର୍ଶନ କରୁଥିବା ବେଳେ ଏହାର ଗରିମା ରକ୍ଷା କରିବା ଆମର କର୍ତ୍ତବ୍ୟ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ଉଲ୍ଲେଖ କରିଛନ୍ତି। ବିଧାନସଭାରୁ ନିର୍ବାଚିତ ପ୍ରତିନିଧିଙ୍କୁ ଦିଗ୍ଦର୍ଶନ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ବିଧାନସଭା ଗରିମାର ବିରୋଧୀ ବୋଲି ସେ ଦର୍ଶାଇଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ପଦର ଗରିମାକୁ କ୍ଷୁଣ୍ଣ କରୁଛି ବୋଲି କହିଛି ବିଜେଡି। ପ୍ରଶିକ୍ଷଣ ଶିବିରକୁ ବିଜେପିର ଦଳୀୟ କାର୍ଯ୍ୟକ୍ରମ ଭଳି କରାଯାଉଥିବାରୁ ଏଥିରେ କଂଗ୍ରେସର ବିଧାୟକ ସାମିଲ ହେବେ ନାହିଁ। 17 ଓ 18 ତାରିଖ 2 ଦିନ ଧରି ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ।
ବିଧାନସଭା କାର୍ଯ୍ୟକ୍ରମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରିଛନ୍ତି। ତେଣୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଚିଠି ଲେଖି ମନା କରିଛୁ। ଦଳୀୟ ଭିତ୍ତିରେ ଦଳୀୟ ନେତାମାନଙ୍କୁ ଡାକି, ଦଳୀୟ ମନ୍ତ୍ରୀମାନଙ୍କୁ ଡାକି ଏ କାର୍ଯ୍ୟକ୍ରମ କରାଯାଉଛି। ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିଛୁ। ଆମେ ଲିଖିତ ଭାବରେ ଗତକାଲି ମାନନୀୟ ବାଚସ୍ପତିଙ୍କ ପାଖକୁ ମୁଁ ମୋର ପତ୍ରରେ ଜଣାଇଛି, ଆମେ ବିଜୁ ଜନତା ଦଳ ତରଫରୁ କୌଣସି ବିଧାୟକ ବିଧାୟିକା ସେ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଯିବେ ନାହିଁ।